ଫରେଷ୍ଟର ଗାର୍ଡଙ୍କର ଦୁର୍ବ୍ୟବହାର ଶିକାର ହେଲେ ଗ୍ରାମବାସୀ, ଯାହାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଲା। ତେବେ ସୂଚନା ରହିଛି, ନୀଳଗିରି ବନଖଣ୍ଡ ଅଧୀନ ଗୋପାଳପୁର ବିଟ୍ ହାଉସ୍ ବାୟରସାହି ଅଞ୍ଚଳର କଟିମଣି ସିଂ ଗତକାଲି ଜଙ୍ଗଲକୁ ଛେଳି ଖାଇବା ପାଇଁ ଡାଳ ଆଣିବାକୁ ଯାଇଥିଲେ। ହାତରେ ଦୁଇଟି ଡାଳ ଭାଙ୍ଗି ଆଣିଥିଲେ। ଆଉ ସେହି ସମୟରେ ଫରେଷ୍ଟର ଗାର୍ଡ କବିତା ମହାକୁଡ଼ କଟିମଣି ସିଂଙ୍କୁ ଡାକି ହାତରେ ଧରିଥିବା ବାଡ଼ି ଛଡ଼ାଇ ନେଇ ସେହି ବାଡ଼ିରେ ତାଙ୍କ ହାତ, ଗୋଡ଼, ଛାତିକୁ ବାଡ଼େଇଥିଲେ, ଯାହାଫଳରେ କଟିମଣି ସିଂ କାନ୍ଦି ପଳେଇ ଆସି ଘର ଲୋକଙ୍କୁ କହିବାରୁ ଘର ଲୋକେ ଗାଁରେ ଜଣାଇଥିଲେ। ଆଜି ଗାଁ ଲୋକେ ଏକତ୍ରିତ ହୋଇ ଆସି ଗୋପାଳପୁର ବିଟ୍ ହାଉସ୍ ସମ୍ମୁଖରେ ଧାରଣା ଦେଇଥିଲେ ଓ ତାଙ୍କୁ ଏଠୁ ତୁରନ୍ତ ବଦଳି ପାଇଁ ଦାବି କରିଥିଲେ।
ଡାଳ ଦୁଇଟା ଭାଙ୍ଗିତିନି ହାତର କଠୁରି ମଠୁରି ନେଇନାହିଁ। ମ୍ୟାଡ଼ାମ୍ ମୋତେ କହିଲା, ଡାଳ କାହିଁକି ଭାଙ୍ଗିଛ? ମୁଁ କହିଲି, ହଉ ତାହେଲେ ମ୍ୟାଡ଼ାମ୍, ଆଜିନି ଦୁଇଟା ଭାଙ୍ଗିଛି, ଆଉ କେହି ଦିନେ ବି ଭାଙ୍ଗିମି ନାହିଁ, ସେମିତି କହିନି। ନେଇକି ବାଡ଼ି ଧରିତିନି, ମୋଟା ବାଡ଼ିଟା, ସେ ବାଡ଼ି ଛଡ଼ାଇକି ପିଟିଲା। ପିଟିଲା ଯେତେବେଳେ ମୁଁ ପଳାଇ ଗନି। ଢେର ପିଟିଲା ଯେତେବେଳେ ବଥା ହେଲା, ମୁଁ ପଳାଇ ଗନି, ଘରକୁ ଆଇନି।
ତେବେ ଏଭଳି ପ୍ରତିବାଦରେ ଉଭୟ ଗ୍ରାମବାସୀ ଫରେଷ୍ଟର ଗାର୍ଡ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଏହାପରେ ଘଟଣାସ୍ଥଳରେ ଅଧିକ ଉତ୍ତେଜନା ପ୍ରକାଶ ପାଇବାରୁ ବାଲେଶ୍ୱର ଏସିଏଫ୍ଓ ଦିଗନ୍ତ ସଭନ ଚାନ୍ଦ, ନୀଳଗିରି ବନ ବିଭାଗ ଅଧିକାରୀ ମନୱର ଖାନ, ସଜନାଗଡ଼ ବିଟ୍ ଷ୍ଟାଫ୍, ନୀଳଗିରି ଷ୍ଟାଫ୍, ନୀଳଗିରି ପୋଲିସ, ଅଯୋଧ୍ୟା ଫାଣ୍ଡି ଷ୍ଟାଫ୍, ବରହମପୁର ଥାନା ଷ୍ଟାଫ୍ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ କଟିମଣି ସିଂଙ୍କୁ ଚିକିତ୍ସାଳୟକୁ ପଠାଇଛନ୍ତି।
ଧାରଣା ଦେଇଛୁ ଯେ ସେ ବୁଢ଼ୀ ମା ବଣକୁ ଯାଇଥିଲେ ଡାଳ ଆଣିବାକୁ। ତ ଆମ ଫରେଷ୍ଟ ଦିଦି ସେତେବେଳେ ଡ୍ୟୁଟିରେ ଥିଲେ, ତାଙ୍କ ସାଙ୍ଗରେ ଆଉ ଜଣେ ପୁରୁଷ ଲୋକ ଥିଲେ। ତ ଇଏ ଯେତେବେଳେ ଦେଖିଲେ, କହିଲେ, ମାଉସୀ, କାହିଁକି କାଟୁଛୁ? ସେ କହିଲା, ମା, ଡାଳଗା ନେଉଛୁ, ମୁଁ ଛେଳି ରାତ୍ରି ପାଇଁ ନେଉଛୁ। ସିଏ କହିଲେ ଯେ କାହିଁକି ନେଉଛ, କାହିଁକି ନେଉଛୁ? ତାଙ୍କ ପାଖରେ ଗୋଟେ ବାଡ଼ି ଥିଲା, ଓ ଜାଗା ସବୁ ରଖ, ନହେଲେ ଦେଖ ମୁଁ ପିଟିମି ତୁମକୁ। ସେ କହିଲା, ନା ମ୍ୟାଡ଼ାମ୍, ଏଇଥର ନେଉଛୁ, ଆଉ ନେକ୍ସଟ ଟାଇମ୍ ନେମି ନାହିଁ। ସେ କହିକି ସେ ପଳେଇ ଆସୁଥିଲା। ସେ କହିଲା, ରହ, ତୋତେ ଏଇଠି ମନା କରିଛି, ଥରେ ଦୁଇଥର ମନା କଲେ କାହିଁକି ଆସୁଛ? ସିଏ କହିଲେ, ନା, ଆଉ ଆସିବି ନାହିଁ। ସେ ମାନିଲେନି। ତାଙ୍କ ବାଡ଼ିରେ ଗୋଟେ ବାଡ଼ି ଥିଲା, ମାନେ ଭାଲୁ ବାହାରିବା ଡର, ଗୋଟେ ବାଡ଼ି ନେଇକି ଯାଇଥିଲେ। ସେ ତାଙ୍କ ବାଡ଼ି ଛଡ଼େଇକି ତାଙ୍କୁ ପିଟିଛନ୍ତି।
ତେବେ ସେପଟେ ଉପଯୁକ୍ତ ନ୍ୟାୟ ନ ମିଳିଲେ ଆମେ ଧାରଣାରୁ ହଟିବୁ ନାହିଁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଏହି ଘଟଣାରେ ଆଗକୁ ଦେଖିବା ବାକି ରହିଲା, କେବେ ଗ୍ରାମବାସୀଙ୍କୁ ମିଳୁଛି ନ୍ୟାୟ ଆଉ କେବେ ଏହି ଫରେଷ୍ଟ ଗାର୍ଡକୁ କରାଯାଉଛି ବଦଳି। ତେବେ ତାଙ୍କର ଏହି ବ୍ୟବହାର ପାଇଁ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ହିଁ ଅପେକ୍ଷା।
ନାଇଁ, କ'ଣ ତ ମୁଁ ଜାଣିନାହିଁ। ଏଇଟା ଗତକାଲିକା ଘଟଣାରୁ ଷ୍ଟାର୍ଟ ହେଇଛି। ଆଉ ଏବେ ହଠାତ୍ ମୁଁ 9ଟା ବେଳେ ଫୋନ୍ ଗୋଟେ କଲା ଅନନୋନ୍ ନମ୍ବରରେ ଯେ ଫରେଷ୍ଟ ଗାର୍ଡ଼ ଫୋନ୍ କଲେ ଯେ ସାର୍, ମୋତେ 100 ଲୋକ ଏଠି ଘେରିଛନ୍ତି, ମୋତେ ଆସଲ୍ଟ କରୁଛନ୍ତି। ଆଉ ମୁଁ କହିଲି, କ'ଣ ପାଇଁ? ନା, କାଲି ଟିକେ ଜଙ୍ଗଲ ଭିତରେ କ'ଣ ଟିକେ ହେଇଥିଲା, ଠେଲା ପେଲା ଗଣ୍ଡଗୋଳ ହେଇଥିଲା, ସେ ତାର ନିଜେ କହିଲା। ମୁଁ କହିଲି, କାହିଁ ତୁମେ କାଲିଠୁ ଘଟଣା ହେଲାଣି, ତୁମେ ଜଣେଇବା କଥା ବା ତୁମେ ତା ପ୍ରତି ସଜାଗ ରହିବା କଥା। ତୁମେ କାଲିଠୁ ଗଣ୍ଡଗୋଳ ଷ୍ଟାର୍ଟ ହେଲାଣି, ତୁମେ ଆଜି ପର୍ଯ୍ୟନ୍ତ ଥିଲ। ତେଣୁ ମୁଁ ଜାଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଫରେଷ୍ଟରକୁ ପଠେଇଲି, ତାଙ୍କ ଫରେଷ୍ଟରକୁ ଫୋନ୍ କଲି, ସଜନାଗଡ଼ ଫରେଷ୍ଟର, ନୀଳଗିରି ଫରେଷ୍ଟର, ସବୁ ଷ୍ଟାଫ୍କୁ ପଠେଇଲି। ମୁଁ ଯାଅ, ଆଗେ କ'ଣ ହେଇଛି ଦେଖ। ତାପରେ ଆଇଆଇସି ବି ଫୋନ୍ କରିଥିଲେ, ମୁଁ ବି ତାଙ୍କୁ କଣ୍ଟାକ୍ଟ କଲି। ସେ କହିଲେ ଅଯୋଧ୍ୟା ଫାଣ୍ଡି ଷ୍ଟାଫ୍ ଆସିଥିଲେ। ତାପରେ ମୁଁ ମୋର ସରପଞ୍ଚକୁ ବି କଣ୍ଟାକ୍ଟ କଲି ଏବଂ ଚେୟାରମ୍ୟାନ୍କୁ ଲଗେଇଲି। ଏମିତି ବିଭିନ୍ନ ଏଠି ଲୋକମାନଙ୍କୁ, PRI ମେମ୍ବରମାନଙ୍କୁ ମୁଁ ଯେତିକି ଜଣାଶୁଣା ଭିତରେ କଣ୍ଟାକ୍ଟ କଲି। ମୁଁ ଯାହା ହେବାର ଥିଲା ହେଲା, ଆଉ କ'ଣ ହେଇଛି ଆପଣମାନେ ଲିଖିତ ଅଭିଯୋଗ ଦିଅନ୍ତୁ, ଗଣ୍ଡଗୋଳ କରନ୍ତୁ ନାହିଁ, ଆଇନକୁ ହାତକୁ ନିଅନ୍ତୁ ନାହିଁ। ତେଣୁ ଯାହା ହେଇଛି ଆମ ଲେବୁଲରେ ଇନକ୍ୱାରି ହେବ ଏବଂ ଉପରିସ୍ଥ ଅଧିକାରୀକି ଜଣାଇଲା ପରେ ସେ ବି ଉପରିସ୍ଥ ଅଧିକାରୀମାନେ ବି ଇନକ୍ୱାରି କରାଇବେ ଏବଂ ଦୋଷୀ ଯାହା ଦୋଷ ଯାହାର ଥିବ ସେ ଆଇନ ଅନୁସାରେ ଦଣ୍ଡିତ ହେବ।
ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।